ଷ୍ଟେଟ୍ର ମାନେ ଝିଅ ତା ଫିଲ୍ମ ଚଲେଇ ଦଉନାହାନ୍ତି। ଆ ଭିତରେ ସବୁଠାରୁ ଖଳନାୟକ ହେଉଛି ମନୋଜ ମିଶ୍ର। କେତେଟା ମୂର୍ଖକୁ ଧରିକି ଡେଉଁଛି। ଏବେ ଦମ ଅଛି, ତମେ ଆମ ଛାତିରେ ଆସି ହାତ ମାରି ଦେଖେଇଲ। ତମେ ଫିଲ୍ମର କୋଉଠି ଗୋଟେ ଫିଲ୍ମ ଲାଗୁଛି, ତା ପୋଷ୍ଟର ବାହାର, ସେ ଫିଲ୍ମଟା କ'ଣ ଆମର? ଆମେ ତିଆରି କରୁଛୁ।
ଠିକ ଅଛି, ଆପଣ ଯୋଉ କଥା କହିଲେ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବେ। ସିଏ ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରିର ସିନେମାର ଯଦି ସେଠି ପୋଷ୍ଟର ଲାଗୁଛି, ତ ସେ ପୋଷ୍ଟରକୁ ଫାଡ଼ି ଦଉଛନ୍ତି, ତ ଏଠି ବି ତ ବହୁତ ଗୁଡ଼ିଏ ସମ୍ବଲପୁରିଆ ଅଛନ୍ତି, ତ ଆପଣ କଟକିଆ ହିସାବରେ
ଆମେ ଶୁଣନ୍ତୁ, ଆମେ ସେଇ ବିଷୟରେ କହୁଛୁ, ଆମେ ସେମିତି କେବେ ନୁହଁ, ତାଙ୍କ ଭଳି ଆମେ ମୂର୍ଖ ନୁହଁ। ସେ ଯୋଉ କୋଷଳ ନୁହଁ, ଏରା ସବୁ ଶଳା ଚୋର ଗୁରା, କୋଷଳ ନୁହଁ, ବୁଝିପାରୁଛ ନା? ତାଙ୍କରି ବା ଷ୍ଟେଟ୍ ଯୋଗୁଁ ସେମାନେ ଇଜ୍ଜତ ଦଉନାହାନ୍ତି। ତମେ ଏଇଠୁ ଜାଣିବା ନା, ତାଙ୍କ ଷ୍ଟେଟ୍ର ଝାରସୁଗୁଡ଼ା।
SCB ମେଡିକାଲରେ ସେପଟର ବହୁତ ପ୍ରଫେସର ଅଛନ୍ତି।
ସେଇ ତ। ଅବିକା ଯୋଉ ଅବିକା ଆମର ଯୋଉ କଟକ ଲୋକ, ତାଙ୍କର ସେପଟେ ନାହାନ୍ତି? କଟକର ଡକ୍ଟର ଯାଉନାହାନ୍ତି ସେତିକି? ମୁଁ ସମ୍ବଲପୁରର ଗୋଟେ ଆଡଭର୍ଟାଇଜ ଦେଖିଛି, ଆପଣଙ୍କୁ ଦେଖେଇଦେବି। ସମ୍ବଲପୁରର ଗୋଟେ ଆଡଭର୍ଟାଇଜ କ୍ଲିନିକରେ ସେଠି ସେ ବଡ଼ ବଡ଼ ପାଟିରେ କହୁଛନ୍ତି ଯେ କଟକରୁ ଭଲ ଭଲ ସ୍ପେଶାଲ ଡକ୍ଟର ଆଉଛନ୍ତି, ଭୁବନେଶ୍ୱରରୁ ବଡ଼ ବଡ଼ ସ୍ପେଶାଲ ଡକ୍ଟର ମାନଙ୍କୁ ତମେ ଅଟକେଇ ଦଉନ। ତମକୁ କଟକ ଲୋକ ଏତେ ଚିଡ଼ି ଲାଗୁଛି, ସେ ଡକ୍ଟର ମାନେ ମନା କରିଦଉନ ଆମର ଏଠିକି ଆସନି। ଆରେ ତମେ କ'ଣ ମନା କରୁଛ ଯେ ଏ ଷ୍ଟେଟକୁ ଯାଅନି, ସେ ଷ୍ଟେଟକୁ ଯାଅନି? ଆମେ ତମକୁ ମନା କରୁଛୁ କେବେ ଯେ ତମେ କଟକ ସମ୍ବଲପୁରକୁ ଯୋଉ ସରି ଆମର ଏଇଠି କଟକକୁ ଆସନି, ତମେ ଆମ ବଡ଼ ମେଡିକାଲକୁ ଆସୁନ, ତମେ ହାଇକୋର୍ଟକୁ ଆସୁନ? ଜିଦି ଧରିବ ନା ତମେ ଆମ ସାଙ୍ଗରେ ହାରିଯିବ। କିନ୍ତୁ ଆମେ ସେଗୁଡ଼ା କରିବା ପାଇଁ ଚାହୁଁନୁ। ତମର ଫିଲ୍ମ କ'ଣ କଲା? ଫିଲ୍ମଟା କାହାର ନୁହଁ, ଫିଲ୍ମ ଓଡ଼ିଶାର। ସିଏ ଖାଲି ଗୋଟାଏ ଜିନିଷ ଚଲେଇଛନ୍ତି କ'ଣ ନା ଆମର କଟକ ଫିଲ୍ମ ନାହିଁ ଚଲେ। ଆରେ କଟକର କୋଉଠି ଗୋଟେ ଫିଲ୍ମ ଆଇଲା? ଆମେ ଆଜି ଯାଏଁ ଜାଣୁନୁ କଟକର ଗୋଟେ ପ୍ରପର ଫିଲ୍ମ କୋଉଠି ଅଛି। ଫିଲ୍ମଟା ଓଡ଼ିଶାର। ସେ ବା ତାଙ୍କ ନିଜ ଷ୍ଟେଟ୍ର, ଯିଏ ତାଙ୍କ ନିଜ ଷ୍ଟେଟ୍ର ମାନେ ଝିଅ ତା ଫିଲ୍ମ ଚଲେଇ ଦଉନାହାନ୍ତି। ଆ ଭିତରେ ସବୁଠାରୁ ଖଳନାୟକ ହେଉଛି ମନୋଜ ମିଶ୍ର। କେତେଟା ମୂର୍ଖକୁ ଧରିକି ଡେଉଁଛି, ତାଙ୍କ କାନରେ ଫୋଡୁଛି।
ଆଚ୍ଛା, ଆପଣ କେମିତି ବ୍ଲେମ୍ କରୁଛନ୍ତି ମନୋଜ ମିଶ୍ରଙ୍କୁ?
ସେମାନେ ଗୋଟେ ଚଲେଇଛନ୍ତି। ମନୋଜ ମିଶ୍ର ହିଁ ନାଟକର ଗୋବର୍ଦ୍ଧନ। ତାକୁ ତା ମାନେ ତାର ଗୋଟେ ମାନେ ହିଂସା ଗୋଟେ ଯୋଉ ମାନେ ଗୋଟେ ସହିପାରେନି, ତାର ସେଇ ଜିନିଷଟା ଅଛି। ସେ କାହାକୁ ସହିପାରୁନି। ଅନୁଭବ ହଉ, ଅରିନ୍ଦମ ହଉ, ବାବୁସାନ, ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯୋଉ ମାନେ ଏମାନେ ଡେଭଲପମେଣ୍ଟ ହଉ, ସିଏ ଖାଲି କହୁଛି ଯେ ମୁଁ ସବୁ କରିଦେବି, ମୋରି ଫିଲ୍ମ ଚାଲୁ। ଦେଖ, ତାଙ୍କରି ବା ଗୋଟେ ମାନେ ନିଜରି ଷ୍ଟେଟ୍ର ଝିଅ ତା ଫିଲ୍ମ ଗୋଟେ ଆ ଫିଲ୍ମ ଲଗଉଛି, ଇଏ ଖାଲି କହୁଛି ଯେ ମୋର ମାଇଣ୍ଡ ଗେମ୍ଟା ହିଁ ଦେଖ।
ଆଚ୍ଛା, ପ୍ରଥା ଗୋଟେ ଚଳଚ୍ଚିତ୍ର ଯାହାର ପୋଷ୍ଟର ଫାଡ଼ିଲେ, ତ ସେଇ ଫିଲ୍ମଟା ତା ଦେହରେ ତ କଟକର କିଛି ଗନ୍ଧ ବାସନା ନଥିଲା, ସେ କୋରାପୁଟ ଲାଙ୍ଗୁଏଜରେ ହେଇଥିଲା, କୋରାପୁଟର କଲଚରକୁ ନେଇକି ହେଇଥିଲା, କୋରାପୁଟର ତ କଟକ ସାଙ୍ଗରେ କିଛି ସମ୍ପର୍କ ନୁହଁ।
କିଛି ନାହିଁ, ସେଇ ତ।
ତାର କାହିଁକି ଫାଡ଼ିଲା ଆପଣ ଟିକେ
ସେଇ ତ ମୁଁ ସେଇ କଥା କହୁଛି। ଇଏ ବା ସବୁ ଗୋଟେ ଧନ୍ଦା ଚଲେଇଛନ୍ତି ବା। ଆରେ ଆଗ ଏମାନଙ୍କୁ ଆରେଷ୍ଟ କରିବା ଦରକାର, ମନୋଜ ମିଶ୍ର ଫାଷ୍ଟ ଆରେଷ୍ଟ ହେବା ଦରକାର, କାରଣ ସେ ହିଁ ଏମାନଙ୍କୁ ସବୁ ଫୋଡୁଛି। ତମର ଫିଲ୍ମ କ'ଣ କଲା? ତମେ ଯଦି କୌଣସି ରାଜ୍ୟ କରିବାକୁ ଚାହୁଁଛ ତ ତମେ ଗଭର୍ଣ୍ଣର ସାଙ୍ଗରେ ଲଡ଼। ଫିଲ୍ମ ତମର କ'ଣ କରୁଛି? ଫିଲ୍ମ କଟକର ଗୋଟେ ଚଲେଇଛନ୍ତି ଶଳା କେଇଟା ମୂର୍ଖ ତାଙ୍କର ସେଇଠି। ମୁଁ ସବୁବେଳେ ବାଇଟ୍ରେ ଦେଖୁଛି କଟକ ଫିଲ୍ମ ନାହିଁ ଚଲେ। ଆରେ କଟକର କୋଉଠୁ ଫିଲ୍ମ ଆଇଲା? କଟକର ଗୋଟେ ପ୍ରପର ତ ଫିଲ୍ମ ନାହିଁ, ଆମେ ତ ଜାଣିନୁ। ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁରର, ବାବୁସାନ ତ ତମ ଗାଁର। ଆମର ଏଠି ଗୋଟାଏ ଟଙ୍କା କେବଳ ଅନୁଭବ, ସିଏ କଟକର। ତ କଟକର ଫିଲ୍ମ କୋଉଠୁ ଆଇଲା? ପ୍ରଯୋଜକ ତ କୋଉ ବାହାରୁ ହେଇଥିବ, ଶଳା ଡାଇରେକ୍ଟର ତ କୋଉ ବାହାରୁ, ତ କଟକର କୋଉଠୁ ଫିଲ୍ମ ଆସିଲା? ମତେ ଗୋଟାଏ କଥା କୁହନ୍ତୁ, କଟକର କାହିଁ ଫିଲ୍ମ? ତ ଏମାନେ ମୂର୍ଖ ଗୁରା ନୁହେଁ, ଏମାନେ ଆଉ କ'ଣ? ଶଳା କୋଷଳ ଗୋଟେ କୋଷଳ ଚଲେଇଛନ୍ତି ନା, କୋଷଳ ନା ଶାଗ ବେ, ହେଁ ବୁଝିପାରୁଛ ନା?
ଯୋଗେଶ ଜୋଜୋ ଯୋଉ ବହୁ ଗୁଡ଼ିଏ ମନ୍ତବ୍ୟ ଦେଇଥିଲେ, ତା ଦେହରେ ଅନୁଭବ ଭାଇଙ୍କୁ ଶୋଧିବାର ହଉ କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଶୋଧିବାର ହଉ କି ସିଏ ଆଉ ଗୋଟାଏ କଥା କହିଥିଲେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେମିତି କିଛି ପଇସା ନାହିଁ, ମତେ 30-40 ହଜାର ଟଙ୍କାରେ ଡାକୁଛନ୍ତି, କିନ୍ତୁ ମୁଁ ବାହାର ଇଣ୍ଡଷ୍ଟ୍ରିରେ କାମ କଲେ 3.5 ଲକ୍ଷ 4 ଲକ୍ଷ ପାଉଛି, ସେଠୁ ସାର୍ ସାର୍ ସମାନ ପାଉଛି। ତ ତା ବିଷୟରେ ଆପଣଙ୍କର କ'ଣ ମତ ରହିବ?
ଭାଇ, ସେ ଜୋଜୋ ଫୋଜୋ ବିଷୟରେ ମୁଁ କହିବା ପାଇଁ ଚାହୁଁନି, ତାର ଔକାତ ହିଁ ହେଇନି ଅନୁଭବ ବିଷୟରେ କହିବାକୁ। କିନ୍ତୁ ଆମେ ସେଥିରେ ବାଇଟ୍ ଦେବାକୁ ଚାହୁଁନୁ। ସେମାନେ କ'ଣ କହିଲ, କିଏ ଗୋଟେ କ'ଣ କହିଲା ମନୋଜ ମିଶ୍ର ନାଁରେ କହିଲା, ତାଙ୍କର ଗୋଟେ ଚଲେଇଛନ୍ତି, ବୁଝିପାରିଲ? ତମ ଷ୍ଟାର ତମକୁ ବଡ଼ ହେଇପାରୁ, ଅନୁଭବ ସାଙ୍ଗରେ ସେ କୋଉଠି ହବ? ଅନୁଭବ ମୁଁ କହୁନି ଯେ ଆମ କଟକ ଭଳିଆ ତାକୁ ଆମେ ଇଜ୍ଜତ ଦବୁ। ତମେ ଟିକେ ତାକୁ ଅନୁଭବକୁ ଛାଡ଼ିକି ଦେଖ, ଅନୁଭବ କ'ଣ? ସେ ଗୋଟେ ବଡ଼ ଗୋଟେ ସାଂସଦ, ବୁଝିପାରୁଛ ନା ନାଇଁ? ସେ ହେଉଛି ଗୋଟେ ସାଂସଦ। ସେ ଓଡ଼ିଶାର, ତମେ ନ ମାନିଲେ କ'ଣ ସେ ସୁପରଷ୍ଟାର ନୁହଁ? ସେ ବା ଓଡ଼ିଶାର ସୁପରଷ୍ଟାର। ତ ଆର ଔକାତ କ'ଣ ଅଛି? ଇଏ କହିଛି ଆକୁ ଆକ୍ଚୁଆଲି ତୁରନ୍ତ ମାଡ଼ ଦରକାର, ଜୋଜୋଟାକୁ ନିହାତି ମାଡ଼ ହିଁ ଦରକାର। ସେ କଟକ ଆସିଲେ ମାଡ଼ ହିଁ ଖାଇବ, ବୁଝିପାରୁଛ ନା ନାଇଁ? ମେନ୍ କଥା ହେଲା କ'ଣ, କିନ୍ତୁ ତାଙ୍କ ଭଳିଆ ଆମେ ସ୍ୱାର୍ଥପର ନୁହଁ ଯେ ସବୁ ଜିନିଷ ନିଜେ କରିବୁ। ଆଉ ସିଏ ବୁଝିପାରୁନାହାନ୍ତି ସମ୍ବଲପୁରକୁ ଇଜ୍ଜତ ଆମେ ସବୁବେଳେ ହିଁ ଦଉଛୁ। ଆମ ଭସାଣିରେ, ଦଶହରା ଭସାଣିରେ ତାଙ୍କ ଗୀତ ଆମେ ବଜେଇକି ଆମ ମାଆଙ୍କୁ ଆମେ ଭସାଣି କରୁଛୁ। ଦଶହରା ଭସାଣି ନା ଆମେ ସମ୍ବଲପୁର ଗୀତ ବଜଉଛୁ, ନହେଲେ ଆମ ଗୋଡ଼ ଉଠିବନି। ତମ ଗୀତଟା ଯଦି ତମରି ସେଇଠି ରହିଯିବ, ତମ ନାଁଟା କେମିତି ଆଉ ବାହାରେ ନାଁ ହବ? ତମେ କହୁଛ ଆମର ସବୁ ଜିନିଷ ସେଇଠି ହିଁ ଚାଲୁ, ତମ ଫିଲ୍ମ ସେଇଠି ଚାଲିବ। କାଲି ସକାଳେ ତମ ଓଡ଼ିଆ ବି ଆଉ ଚିହ୍ନି ପାରିବେନି। ତମେ ସେଠି ଚିରୁଛ, ଆମେ ତମର ଏଠି ଚିରିବୁ। ତମେ ହାଇଲାଇଟ୍ କେମିତି ହବ? ଆମ ଗୀତ ବି ହାଇଲାଇଟ୍ କେମିତି ହବ? ସମ୍ବଲପୁରରେ ଆମ ଗୀତ ବି ଶୁଣିବା ଦରକାର, ତ ତାଙ୍କ ଗୀତ ବି ଆମେ ଶୁଣିବା ଦରକାର। ଆମେ କାଲି ସକାଳେ ଆମର ବି ଗୋଟେ ଗଣେଶ ପୂଜା ହେଉଛି, ଆମେ ଆର ବର୍ଷ ମାନେ ଇଏ କରିସାରିଲୁଣି, ଆମେ ମଣ୍ଟୁ ଛୁରିଆକୁ ଡାକିବୁ। ତ ମଣ୍ଟୁ ଛୁରିଆ କାହାର?
ମଣ୍ଟୁ ଛୁରିଆ ବି ଗୋଟେ ବାଇଟ୍ ଦେଇଥିଲେ କି ମୁଁ ସେଗୁରାକୁ ସମର୍ଥନ କରେନି, ମୁଁ ହଉଛି ଓଡ଼ିଶା ରାଜ୍ୟର ଓଡ଼ିଆର, ମୁଁ କୋଉ ପର୍ଟିକୁଲାର ସମ୍ବଲପୁରର ନୁହଁ।
ତ ତା ବିଷୟରେ ଆପଣ କଣ ମତ ଦେବେ?
ମଣ୍ଟୁ ଛିଡ଼ା ଠିକ ହିଁ କହିଛନ୍ତି। ଆମେ ହଉଛୁ ଓଡ଼ିଶାର। ଏବେ ତମେ ବାହାର ଷ୍ଟେଟକୁ ଯିବ, ତମକୁ ପଚାରିବେ ତମର ଷ୍ଟେଟ୍ କ'ଣ, ତମେ କହିବ ଆମର କୋଶଲ, ତମେ କହିବ ଆମ ଷ୍ଟେଟ୍ ଓଡ଼ିଶା। ତମ ଘର କୋଉଠି? ଆମର ସମ୍ବଲପୁର, କାହାର କଟକ, ଏମିତି ସବୁ ବିଭିନ୍ନ ବିଭିନ୍ନ ଆସିବ, ବୁଝିପାରୁଛ? ନା?
କିନ୍ତୁ ପ୍ରଥମେ ଓଡ଼ିଶା ଆସିବ।
ତମେ ପ୍ରଥମେ ଓଡ଼ିଶା ହିଁ କହିବ। ତ ତମେ ଓଡ଼ିଆ ଭାଷାକୁ ବିରୋଧ କରୁଛ। ଆବେ ସେ ନୋଟରୁ, ସେ ଯୋଉ ନୋଟରେ ଆମ ଓଡ଼ିଆରେ ଲେଖା ହେଇଛି, ତମେ କାଟିକି ଦେଖେଇଲ ମାଧୁଚୋ, ତମେ ସେଇଟାକୁ କାଟିକି ଦେଖେଇଲ, ଶଳା ମୂର୍ଖ କୋଉଠି।